ଡାକୁ ଦେଖ।
ଟିକେ ଇଆଡ଼େ ନା, ତୋ ବାପା ଉଡଉଛି ବା ନା। ଏ ଟୋକା କଣ ଶୋଇପଡ଼ିଲା ନା କଣ? ହଁ, ମେଘ ହେଇଛି, ଥଣ୍ଡା ପଡିଛି, ଶୋଇପଡ଼ିଲା ବୋଧେ। ନବୀନା। ଭଲ ସଜେଇଛୁ ଘରଟା। ତାକୁ ଫୋନ କରି କହିଥିଲି ମୁଁ ରବିବାର ଦିନ ଆସିବି।
କଟକ ଆଇଛି ନାଇଁ?
ଯେମିତି କହିଥିଲା, ମୁଁ ଦୀପକକୁ ପଚାରି ପଚାରିକି ଆସିକି ଏଇ ଜାଗାରେ ପହଞ୍ଚିଲି। ଦୀପକ ହଉଛି କରଢିଅ ଗାଁର ପିଲା। ପହଞ୍ଚି ତ ଗଲି, କଣ କରିବା ଏବେ? ନବୀନା ଦେଖା ତ ନବୀନା କବାଟ ଠିଆ ମେଲା, ତୋ ବାପା ଉଡଉଛି ବା ନା, ଟିକେ ଇଆଡ଼େ ନା। ଏବେ ଏମିତି କଣ ବାସ୍ନା ଆସୁଛି? ଏ ଜନ୍ତୁ କିଏ ବେ? କିଏ ତମେ ମା?
ମୁଁ କଣ ମା ହେଲେଣି, ମତେ ମା ଡାକୁଛ?
ଶଳା ଭୁଲ ହେଇଗଲା ରେ। କିଏ ତମେ ଝିଅ?
ମୁଁ କଣ ଆଉ ଝିଅ ହେଇକିରି ଅଛି?
ପୁଣି ଭୁଲ ହେଇଗଲା ରେ। ଓ, ତମେ ତାହେଲେ ବିବାହିତା?
ହଁ।
ନବୀନା ତ ବଡ ଚାଲାକ ଅଛି, କାଳେ ଝିଅ ଚାକରାଣୀ ରଖିଲେ ବାପା ବିରକ୍ତ ହବ, ସେଇଥିପାଇଁ ବିବାହିତା ଚାକରାଣୀ ଆଣି ଘରେ ରଖିଛି।
ନାଇଁ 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 ନାଇଁ, ମୁଁ ଚାକରାଣୀ ନୁହଁ।
ଆଉ କିଏ ତମେ?
ମୁଁ ବୋହୁରାଣୀ।
ବୋହୁରାଣୀ?
ହଁ।
ତମେ କାହା ବୋହୁରାଣୀ?
ମତେ ଯିଏ ବାହା ହେଇଛି, ମୁଁ ତାଙ୍କ ବୋହୁରାଣୀ।
ହଁ ଯେ, ହେଲେ ତମେ କାହାକୁ ବାହା ହେଇଛ?
ମୁଁ ତମ ସ୍ୱାମୀକୁ ବାହା ହେଇଛି।
ଯା ଶଳାରେ, ମୁଣ୍ଡଟାକୁ ଏଇଠି ପିଟି ଦେବି। ମୁଁ କଣ ସେ ହିସାବ କରି ଜାଣିପାରୁନାହିଁ ତମ ସ୍ୱାମୀଟି କିଏ?
ଯାହାର ମୋ ସ୍ତ୍ରୀ, ସିଏ ହଉଛନ୍ତି ମୋ ସ୍ୱାମୀ।
ତମେ କାହାର ସ୍ତ୍ରୀ?
କଣ ବା ଏତିକି ବୁଝିପାରୁନ? ମୁଁ ତମ ସ୍ୱାମୀଙ୍କର ସ୍ତ୍ରୀ ନା, ଆଉ କଣ ତମର ହେଇଯିବି କି?
ମଣିଷ ଆସି କୋଉଠି ପହଞ୍ଚିଗଲାଣି।
ତମେ ତ ଆମ ଘରେ ଆସି ପହଞ୍ଚି ଯାଇଛ, ଆଉ ଜଙ୍ଗଲରେ ପହଞ୍ଚିଲା ଭଳିଆ କାହିଁକି ହଉଛ ଯେ?
କେମିତି ହେବି ନା? ମୁଁ ବା ତମ କଥା କିଛି ବୁଝିପାରୁନି, କେମିତି ହେବି?
ମୁଁ ତ ଓଡିଆରେ କହୁଛି, ଏଥିରେ ଅବୁଝା ହେବାରେ କଣ ଅଛି ଯେ? ଆଉ କଣ ହିନ୍ଦୀ, ଇଂଲିଶ, ତେଲୁଗୁରେ କହିଲେ ବୁଝିବ?
ସେ ସବୁ ଜାଣିଛ?
कुछ कुछ जानता हूँ।
ଆଏ?
ଇତିନ ମାଇ ଘର ନେପାଳୀ ଗୁଡାଲି ଚୁଡ଼ାଲି ନାଚସ୍ତାନି ହେଲା।
ఇల్లుగుడు అమ్మ, ఇల్లుగుడు అమ్మ, ఇల్లు మస్తడు అమ్మ, పెరుగుడు సమ్మ.
କଣ କହୁଛ?
ఆరు రెండు ନବୀନା ମାଇ ସାନୁ।
କିଛି ବୁଝିପାରୁନି।
ఏళ్ళు ఎష్టుకు రండి, పరుగుడు రెండు। ମୋ କହିବା କଥା, ଇଏ ଘର କାହାର?
ମୋର ଆଉ ମୋ ସ୍ୱାମୀଙ୍କର।
ଓରେ, କୋଉଠି ବୁଲେଇକି କହିଲା ରେ? ମୁଁ ବୁଝିପାରୁନି, ତମ ସ୍ୱାମୀଟି କିଏ? ନା, ମୁଁ ପଚାରୁଛି, ତମ ସ୍ୱାମୀଟି କିଏ?
ସବୁଦିନ ରାତିରେ ମାରନ୍ତି ଯିଏ ଢିଏ।
ଓ, ଢିଅ ମାରେ? ସେ ମଣିଷ ନା ଜନ୍ତୁ ତମକୁ ଢିଅ ମାରେ?
ମଣିଷ କଣ ଜନ୍ତୁକୁ ବାହା ହୁଅନ୍ତି କି?
ତାହେଲେ ତମ ସ୍ୱାମୀ ଜଣେ ମଣିଷ।
ହଁ।
ହଉ, ସେ ମଣିଷଟିର ନାଁ ଟିକେ କଣ କୁହ।
ସ୍ତ୍ରୀ ହେଇ ସ୍ୱାମୀଙ୍କ ନାଁ କେମିତି ତୁଣ୍ଡରେ ଧରିବି କହିଲ?
ଏ ଯା ଶଳା, ଇଏ ତ ପୁରା ଶୁଦ୍ଧ ସଂସ୍କାର। ମୋ କହିବା କଥା, ତମ ସ୍ୱାମୀଟି କାହାନ୍ତି?
ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ମୁଁ ଭୁଲରେ ଆଉ କାହା ସହ ପହଞ୍ଚିଗଲି ନା? ଏଠି ବେଶୀ ସମୟ ରହିବାଟା ଠିକ ନୁହଁ, ଏଠି ଶୀଘ୍ର ପଳେଇବାଟା ଠିକ ନା, ମୁଁ ଯାହା ପାଖକୁ ଆସିଥିଲି ସେ ଜଣକ ତମ ସ୍ୱାମୀ ନୁହନ୍ତି।
ଏ ଶୁଣ। ସ୍ୱାମୀ ନଥିଲେ କଣ ଅଛି, ସ୍ତ୍ରୀ ତ ଅଛି, ଅସୁବିଧା କଣ?
ଲେବୁଲ ଚେଞ୍ଜ ହେଲେ ମାଡ଼ ହେଇଯିବ, ବେଶୀ ସମୟ ରହିବାଟା ଠିକ ନୁହଁ।
ଆରେ ଶୁଣ, ଆରେ କୁଆଡେ ପଳଉଛ, ଟିକେ ଶୁଣିଯାଅ।
ମୋର ଆଉ ମାଡ଼ ଖାଇବା ବୟସ ନାହିଁ।